ରାୟଗଡ଼ା ଜିଲ୍ଲା ତେଜସ୍ୱୀ ପଡ଼ିଆରେ 76ତମ ସମ୍ବିଧାନ ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ ଉପସ୍ଥିତ ରହି ସମ୍ବିଧାନର ଆବଶ୍ୟକତା ଓ ଅଧିକାରକୁ ନେଇ ନିଜ ନିଜର ମତ ପୋଷଣ କରିଥିବା ବେଳେ ସମାଜର ପ୍ରତିଟି ବ୍ୟକ୍ତି ଏନେଇ ଅବଗତ ରହିବା ଆବଶ୍ୟକ ବୋଲି କହିଥିଲେ।
We Indians are failure of the democracy. ଯେହେତୁ କି ଭାରତର ସମ୍ବିଧାନ ଲାଗୁ ହେଇକି ଆଜି 76ତମ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ, କିନ୍ତୁ ଆମେ ଭାରତୀୟଙ୍କୁ ସମ୍ବିଧାନ ବାବଦରେ, ତାର କର୍ତ୍ତବ୍ୟ ଏବଂ ଅଧିକାର ବାବଦରେ ଜଣାଇବା ପାଇଁ ଆମର ନିକମ୍ମା ପ୍ରତିନିଧିମାନେ ଯାଇକି ଆମକୁ ଭାରତକୁ ନିକମା କରିସାରିଛନ୍ତି।
ଏହି ଅବସରରେ ଡକ୍ଟର ଆମ୍ବେଦକରଙ୍କ ମହାସଂଘର କାର୍ଯ୍ୟକାରୀ ସଭାପତି ସରୋଜ ବିହୋରଙ୍କ ତତ୍ତ୍ୱାବଧାନରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଂଘର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଓ ସଦସ୍ୟ ଏହାର ପରିଚାଳନା ଦାୟିତ୍ୱ ସୁରୁଖୁରୁରେ ସମ୍ପାଦନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ମହିଳା ତଥା ଅବସରପ୍ରାପ୍ତ କର୍ମଚାରୀ ଓ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜିର 26 ନଭେମ୍ବର 1949ରେ ସମ୍ବିଧାନ ପ୍ରଣୀତ ହେଇଥିଲା ଆଉ ଏଇ ଅବସରରେ ଆଜି 76ତମ ସମ୍ବିଧାନ ଦିବସ ପାଳନ ହେଉଛି। ମୁଁ ଏତିକି କହିବାକୁ ଚାହେଁ ଆଜିର ଦିନରେ ଯେ ସମ୍ବିଧାନଠୁ ବଡ଼ ଭାରତବର୍ଷରେ ଆଉ କେହି ନୁହଁ, କିନ୍ତୁ ସେଥି ନିମନ୍ତେ ସମ୍ବିଧାନର ସମ୍ମାନ ଆଉ ସମ୍ବିଧାନର କାର୍ଯ୍ୟକାରୀ ଏବଂ ସମ୍ବିଧାନକୁ ମାନିବା ଦରକାର ଆଉ ସମ୍ବିଧାନ ଅନୁସାରେ ଚାଲିଲେ ଆମେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।